ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ସେପ୍ଟେମ୍ବର 4ରୁ ସୁଭଦ୍ରା ଦାଖଲ। ହଁ ଆଜ୍ଞା, 4ରୁ ଆରମ୍ଭ ହେବ ସୁଭଦ୍ରା ଫର୍ମ ଦାଖଲ। ଆସନ୍ତା ତାରିଖରୁ, 4 ତାରିଖରୁ ସୁଭଦ୍ରା ଫର୍ମ ସଂଗ୍ରହ ଓ ଲୋକାର୍ପିତ ହେଲା ସୁଭଦ୍ରା ପୋର୍ଟାଲ। ସବୁ ଯୋଗ୍ୟ ମହିଳା ଯୋଜନାରେ ସାମିଲ ହେବା ଯାଏଁ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା। subhadra.odisha.government.in ଏହି ପୋର୍ଟାଲରେ ହିଁ ହେବ ଆବେଦନ। ଆଉ ଏଥିପାଇଁ ଗାଁ ଗାଁରେ ବଣ୍ଟା ଚାଲିଛି ଫର୍ମ। ଫର୍ମ ଭରିବା ପରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଏହି ୱେବସାଇଟକୁ ଯାଇ ନିଃଶୁଳ୍କ ଆବେଦନ କରିପାରିବେ। ପୋର୍ଟାଲରେ ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ରହିଛି। ଯେଉଁ ସୂଚନା ପୋର୍ଟାଲରେ ନାହିଁ, ତାହା ଗୁଜବ ବୋଲି ଆଜି ଲୋକସଭା ଭବନରେ ଠାରେ ପୋର୍ଟାଲ ଉନ୍ମୋଚନ କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାକୁ ନେଇ ପ୍ରବଳ ଉତ୍ସାହ। ତେବେ ଆଜି ଗୃହରେ ଦେଖିବାକୁ ମିଳିଥିଲା ସୁଭଦ୍ରା ଝଡ଼। ଗୃହ ମଝିକୁ ଆସି ପ୍ରତିବାଦ କରିଥିଲେ ବିଜେଡି ଓ କଂଗ୍ରେସ ସଦସ୍ୟ, ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ବିଜେଡିର ଅଭିଯୋଗ ଥିଲା, ବିଜେପି ନିର୍ବାଚନ ପୂର୍ବରୁ ରାଜ୍ୟର ସବୁ ମହିଳାଙ୍କୁ ଯୋଜନାରେ ସାମିଲ ପାଇଁ ପ୍ରତିଶ୍ରୁତି ଦେଇଥିଲା, ଏବେ କାହିଁକି ଏତେ ମାନଦଣ୍ଡ? ଅନ୍ୟପଟେ କଂଗ୍ରେସ କହିଛି, 2 ବର୍ଷରେ 50,000 ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କାହିଁକି 5 ବର୍ଷରେ ଦେବେ? ଏହାର ପୁନର୍ବିଚାର କରାଯାଉ। ଯାହାହେଲେ ବି ଆଜ୍ଞା, ଏଇ ସେପ୍ଟେମ୍ବର 4 ତାରିଖରୁ ଫର୍ମ ସଂଗ୍ରହ କରି 17 ତାରିଖ ସୁଦ୍ଧା ଚିହ୍ନଟ ହିତାଧିକାରୀଙ୍କୁ କାର୍ଡ଼ ଦେବେ ସରକାର। ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଯୋଜନାର ଶୁଭାରମ୍ଭ କରିବେ। ଆଜିର ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।